ପ୍ରତିବର୍ଷ ଜୁଲାଇ ମାସ 11 ତାରିଖରେ ବିଶ୍ବ ଜନସଂଖ୍ୟା ଦିବସ ପାଳନ କରାଯାଏ। ଜନସଂଖ୍ୟା ବୃଦ୍ଧି ଜନିତ ସମସ୍ୟା ସମ୍ପର୍କରେ ବିଶ୍ୱସ୍ତରରେ ଜନସଚେତନତା ସୃଷ୍ଟି କରିବା ପାଇଁ ଜାତିସଂଘ ବିଶ୍ବ ଜନସଂଖ୍ୟା ଦିବସ ପାଳନ ଆରମ୍ଭ କରିଥିଲା। 1990 ମସିହାରେ ପ୍ରଥମ ଥର ପାଇଁ ଜୁଲାଇ 11ରେ ଏହି ଦିବସ ପାଳନ କରାଯାଇଥିଲା। ପ୍ରତିବର୍ଷ 1.10 ଅନୁପାତରେ ବିଶ୍ୱ ଜନସଂଖ୍ୟା ବଢ଼ୁଛି। ଏସୀୟ ଓ ଆଫ୍ରିକୀୟ ରାଷ୍ଟ୍ରର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଲୋକମାନଙ୍କୁ ବାରମ୍ବାର ସଚେତନ କରାଇବା ସତ୍ତ୍ୱେ ମଧ୍ୟ ସେମାନେ ସଚେତନ ହେଉନାହାନ୍ତି। ବିଶେଷଜ୍ଞମାନେ ମତ ଦେଇଛନ୍ତି, ଆଗାମୀ କିଛି ବର୍ଷ ମଧ୍ୟରେ ଲୋକ ସଚେତନ ନହେଲେ ପରିସ୍ଥିତି ଭୟାବହ ହେବ। ଚୀନ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ଭାରତର ସ୍ଥାନ ଜନସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟରେ ରହିଛି। ଏହି କ୍ରମରେ ଆମେରିକା, ଇଣ୍ଡୋନେସିଆ, ପାକିସ୍ତାନ, ବ୍ରାଜିଲ ଓ ନାଇଜେରିଆ ଦେଶ ରହିଛନ୍ତି। ବର୍ତ୍ତମାନ 2022 ମସିହା ସୁଦ୍ଧା ପୃଥିବୀର ଜନସଂଖ୍ୟା ପ୍ରାୟ 7.96 billions। ପୃଥିବୀକୁ ସୁରକ୍ଷିତ ରଖିବାକୁ ହେଲେ ଜନସଂଖ୍ୟା ନିୟନ୍ତ୍ରଣ ପ୍ରତି ଧ୍ୟାନ ଦେବା ଉଚିତ। ରହୁଛି, ଧନ୍ୟବାଦ। ତୁମ ପାଇଁ ଗୋଟିଏ ପ୍ରଶ୍ନ, କମେଣ୍ଟ ବକ୍ସରେ ସମସ୍ତେ ଲେଖିବ। ପ୍ରତିବର୍ଷ କେତେ ତାରିଖରେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଏ?